ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଆଜି ବି ଜାରି ରହିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ଦକ୍ଷିଣଦ୍ୱାର ସଂଲଗ୍ନରେ ଥିବା ଜବରଦଖଲକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତକାଲି ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧକୁ ଦେଖି ବୁଲଡୋଜର ଫେରିଯାଇଥିଲା। ଲୋକେ ଥଇଥାନ ଦାବି କରି ଧାରଣାରେ ବସିଥିଲେ। ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନଥିବା ଅଭିଯୋଗ କରିବା ସହ 30 ବର୍ଷ ହେଲା ରହିଆସୁଥିବା ଘରକୁ କେହି ବି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ଉଚ୍ଛେଦକାରୀ ଟିମ୍ ଘର ଭିତରୁ ଆସବାବପତ୍ର ବାହାର କରି ବୁଲଡୋଜର ସହାୟତାରେ ଘର ଭାଙ୍ଗିଥିଲା। ପୁରୀ ସ୍ୱର୍ଗଦ୍ୱାରରେ ହେବ ନବକଳେବର। ଏଥିପାଇଁ ଗତ 4 ଦିନ ଧରି ସ୍ୱର୍ଗଦ୍ୱାର ପରିସରରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାର ପରିସରରେ ଥିବା ବହୁ ପୁରୁଣା ପଥଶ୍ରାଦ୍ଧ ଗୃହ ସହ ଏକ ହଲ୍କୁ ଭଙ୍ଗାଯାଇଥିବା ବେଳେ ଗତକାଲି ଚିମିନି ଭାଟିକୁ ଭଙ୍ଗାଯାଇଛି। ପଥଶ୍ରାଦ୍ଧ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକେ ବହୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଶ୍ରୀମନ୍ଦିର ଚୌହଦିରେ ମଧ୍ୟ ହୋଇଛି ଉଚ୍ଛେଦ ଅଭିଯାନ। ଆଜି ମଧ୍ୟ ଅଧାରେ ଅଟକିଥିବା ସାରଛତା ମଠର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି।
ବର୍ତ୍ତମାନ ମରୁଛନ୍ତି ଲୋକ, ଠିଆ ହେବାକୁ ଜାଗା ନାହିଁ, ପାଣି ମୁନ୍ଦେ ନାହିଁ। ଚାରେଣା ଜାଗା ରଖିଛ, ବାରେଣା ଜାଗା ଭାଙ୍ଗିଛ। ଜାଣିକି ଏପଟ ହେଲେ ଭାଙ୍ଗିଥାନ୍ତା, ଆଗ କାମ କରିଥାନ୍ତ। ଆଗେ ଏତକ ଭାଙ୍ଗି ଦେଇକିରି କରିଛ। ଲୋକ ବର୍ତ୍ତମାନ ଠିଆ ହେବାକୁ ଜାଗା ନାହିଁ, ପଥ ଶ୍ରାଦ୍ଧଟେ କରିବାକୁ ଜାଗା ନାହିଁ। ଏଠି ଆଗ ତ ସ୍ୱର୍ଗଦ୍ୱାର ଟୋଟାଲ ବନ୍ଦ କରିଦେଇଥାନ୍ତ, ତାପରେ ତିଆରି କରିକି ଡାକିଥାନ୍ତ।
ଆମେ ନିଜେ ବସିବାକୁ ହଇରାଣ ବା ଯଜମାନ କୋଉଠି ବସେଇବୁ? ଏମିତି ରାସ୍ତାଘାଟରେ ଏପଟ ସେପଟ ବୁଲିକି କରୁଛୁ, ଆଉ କ'ଣ କରିବୁ? ସରକାର ଭାଙ୍ଗି ଦେଇଛି। ବର୍ତ୍ତମାନ 75% ତାଙ୍କ ଅକ୍ତିଆରରେ, 25% ଜାଗା ଭିତରେ ଯାହା ସେଇଥିରେ ସବୁ ପଡ଼ା ହେବ, ସେଇଠି ବସି ଆମେ ସବୁ ପାଖରେ କର୍ମ କରିବୁ।
ବର୍ତ୍ତମାନ ଯେଉଁ ଶବଦାହ ହେଉଛି, ସେଥିରେ ଯେମିତି କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ, ତାକୁ ଲକ୍ଷ୍ୟ ରଖିକି ଆମେ କରୁଛୁ। ଏବଂ ପଥଶ୍ରାଦ୍ଧ ଘର ଯେଉଁଟା ଭଙ୍ଗା ହେଇଗଲା, ସେଇଟା ତ ଭାଙ୍ଗିକି ଥିଲା, ତେଣୁ ତାକୁ ଭଙ୍ଗା ହେଇଗଲା। ସେ ପଥଶ୍ରାଦ୍ଧ ଘରଟାକୁ ବର୍ତ୍ତମାନ ନୂଆ ଗୋଟେ ଟେମ୍ପୋରାରୀ ସେଡ୍ କରା।
ଗଞ୍ଜେଇ ଚାଷର ଭୂସ୍ୱର୍ଗ ପାଲଟିଛି କନ୍ଧମାଳ। ଶହ ଶହ ଏକର ଜମିରେ ଚାଷ ହୋଇଛି ଗଞ୍ଜେଇ। ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବାକୁ ଫୁଲ୍ ଦମରେ ଲାଗିପଡ଼ିଛି ଅବକାରୀ ବିଭାଗ ଏବଂ ପୋଲିସ। ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହୋଇଥିବାରୁ ଅନେକ ସମୟରେ ଚଢ଼ାଉ କରାଯାଇ ଗଞ୍ଜେଇ ଗଛ ନଷ୍ଟ କରାଯାଉଛି। ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପିନ୍ଧି କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ। ଗତକାଲି ଅଲ୍ ଇଣ୍ଡିଆ କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ଆସୋସିଏସନ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏଥିରେ ଭାରତର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ସମର୍ଥନ ଜଣାଇଥିଲେ। ସ୍କୁଲ ଛୁଟି ହେବା ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କଳା ବ୍ୟାଚ୍ ପିନ୍ଧି ସ୍କୁଲ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। କାମାକ୍ଷାନଗରକୁ ଦିନିକିଆ ଗସ୍ତରେ ଆସିଥିଲେ ଆରଡିସି ସଚିବ ସିଜେ ଭାନୁଗୋପାଲ। ଅଚାନକ ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ କାଗଜପତ୍ର ଏବଂ ରାଜସ୍ୱ ବିଭାଗର ଆୟ ବ୍ୟୟ, ଜମିବାଡ଼ି ପଟ୍ଟା, ପାଉତି ଆଦିକୁ ଯାଞ୍ଚ କରିବା ସହ ସମସ୍ତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଆରଡିସି ସଚିବଙ୍କ ଏହି ଗସ୍ତରେ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା ଏବଂ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟରେ ମୋ ସରକାର ଯୋଜନା ବେଶ୍ କଡ଼ାକଡ଼ି ଭାବେ ଚାଲିଥିବା ବେଳେ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଲୋକମାନଙ୍କୁ କାର୍ଯ୍ୟରେ କିପରି ସହଯୋଗ କରୁଛନ୍ତି ତାହା ପଚାରି ବୁଝିଥିଲେ। କଟକ ଜିଲ୍ଲା ବଡ଼ମ୍ବା ଥାନା ରଘୁନାଥ ହାଇସ୍କୁଲରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଚମ୍ପେଶ୍ୱର ଆଇଟିଆଇ ମୁଖ୍ୟ ରବୀନ୍ଦ୍ର ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ଏବେଠାରୁ ସଡ଼କ ସୁରକ୍ଷା ବିଷୟରେ ଜାଣିପାରିଲେ ଭବିଷ୍ୟତରେ ଏଭଳି ସମସ୍ୟା ଦେଖାଯିବ ନାହିଁ ବୋଲି ମତ ରଖିଥିଲେ ବକ୍ତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ମେଳା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଶିକ୍ଷା ବିଭାଗର ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ନିମାଇ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 80ଟି ପ୍ରକଳ୍ପ ମଧ୍ୟରୁ 6ଟି ଶ୍ରେଷ୍ଠ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଛି। ପର୍ଜଙ୍ଗ, କାମାକ୍ଷାନଗର, ଓଡ଼ାପଡ଼ା, ଭୁବନ ବ୍ଲକରୁ ଜଣେ ଲେଖାଏଁ ମନୋନୀତ ହୋଇଥିବା ବେଳେ ଢେଙ୍କାନାଳ ସଦର ବ୍ଲକରୁ 2 ଜଣ ମନୋନୀତ ହୋଇଛନ୍ତି।
ବାକି ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା, ପ୍ରତ୍ୟେକ 8ଟା ବ୍ଲକରୁ 10 10ଟା ଲେଖାଏଁ ପ୍ରୋଜେକ୍ଟ ଆସିଥିଲା। ପିଲାମାନଙ୍କ ପାଇଁ ଉପଯୁକ୍ତ ଆମେ ଏକୋମୋଡେସନ ମଧ୍ୟ ଯୋଗାଇ ଦେଇଥିଲେ ଏବଂ ପିଲାମାନେ ଖୁସିରେ ରହିକି ଖାଦ୍ୟପେୟରେ ଆନନ୍ଦ ନେଇଛନ୍ତି ଏବଂ ତାଙ୍କର ବୈଜ୍ଞାନିକ କଳାମୟପୂର୍ଣ୍ଣ ପ୍ରଦର୍ଶନ କରିଛନ୍ତି। ଏବଂ ଆଶା କରେ ସେମାନଙ୍କ ଭିତରୁ ପ୍ରତ୍ୟେକ ସବ୍ ଥିମ୍ରୁ ଛଅଟି ଲେଖାଏଁ ପ୍ରୋଜେକ୍ଟ ସିଲେକ୍ସନ ହେଇଛି ଏବଂ ସେଗୁଡ଼ିକ ଯିବ ରାଜ୍ୟସ୍ତରକୁ।
ତେଣୁ ଏଠି 8ଟା ବ୍ଲକର ପ୍ରତ୍ୟେକ ବ୍ଲକରୁ 10ଟି ଲେଖା ଷ୍ଟଲ୍ ଏଠି ଆସିଥିଲା। ତେଣୁ 80 ଗୋଟି ଷ୍ଟଲ୍ ଏଠି ଏକ୍ଜିବିଟ୍ କରାଯାଇଥିଲା। ତା ଭିତରୁ ଆମେ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟକୁ ଆମେ ପଠାଉଛୁ 10 ଜଣକୁ। ସେମାନେ ରାଜ୍ୟ ସ୍ତରରେ କମ୍ପିଟିସନରେ ଭାଗ ନେବେ ଏବଂ ସେଠି ଯଦି ଭଲ କରିବେ, ନ୍ୟାସନାଲ ଲେଭେଲକୁ ଯିବେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରରେ 7 ତାରିଖରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଗୀତା ଜ୍ଞାନ ଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ସାମ୍ବାଦିକ ବିଜୟ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପୁରୀ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୀତା ହେଉଛି ସମସ୍ତ ଧର୍ମଗ୍ରନ୍ଥର ମା ଏବଂ ପ୍ରତିଦିନ ଗୀତା ପାଠ କରିବା ଦ୍ୱାରା ମଣିଷ ମାନସିକ ସ୍ତରରେ ସୁସ୍ଥ ଓ ପବିତ୍ର ରହେ ବୋଲି ଅତିଥିମାନେ ମତ ରଖିଥିଲେ। ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା ପଦ୍ୟାଂଶର ପ୍ରାସଙ୍ଗିକତା ଓ ସମ୍ପର୍କରେ ମଧ୍ୟ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ।
ଗୀତା ମାଙ୍କର ଯେଉଁ ଯଜ୍ଞ, ଏଇ ଯେଉଁ ଚାନ୍ଦିପୁର ଗ୍ରାମ ଜଗତସିଂହପୁର ବାଲା 33 ବର୍ଷ ଧରି ଯେଉଁ ନିର୍ବିଘ୍ନ ଭାବରେ ଚଲେଇ ଆସିଛନ୍ତି, ନିଶ୍ଚିତ ଭାବରେ ତାରି ପ୍ରଭାବରେ ଆଗାମୀ ଯେଉଁ ଗତ ନବକଳେବରରେ ଏଇ ଅଞ୍ଚଳରୁ ତିନୋଟି ଦାରୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ଦାରୁ ନିଶ୍ଚିତ ଭାବରେ ଯାଇଛି ଏବଂ ଏଇଟା ଖୁସି ଲାଗୁଛି।
ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା, ଖାଇବ ପିତା ଗାଇବ ଗୀତା, ତେବେ ଯାଇ ହେବ ଜଗତ ଜିତା। ଏମିତି କୌଣସି ଶଙ୍କା ନାହିଁ ଆମ ଜୀବନରେ ଯାହାର ସମାଧାନର ସୂତ୍ର ଗୀତାରେ ନାହିଁ। ତେଣୁ ଆଜିର ଆହ୍ୱାନ, ସମସ୍ତେ ଗୀତା ପଢିବା ଏବଂ ଜୀବନକୁ ଗଢ଼ିବା।
ଓଡ଼ିଶା ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ତରଫରୁ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଦେଭୋଗ ଉଗ୍ରତାରା ମନ୍ଦିର ପ୍ରାଙ୍ଗଣରେ ଶତାଧିକ ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଯାତ୍ରା ସ୍ୱର୍ଣ୍ଣମହଲ କଳାକାରମାନଙ୍କ ପ୍ରଦତ୍ତ ଏହି କମ୍ବଳଗୁଡ଼ିକୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ କଳାକାର ସଂଘର କର୍ମକର୍ତ୍ତାମାନେ ବଣ୍ଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସଂଘର ସମ୍ପାଦକ ତଥା ବିଶିଷ୍ଟ ଯାଦୁଗର ଆର୍.କେ. ହିରାଲାଲ ଅଧ୍ୟକ୍ଷତା କରିଥିଲେ। ଯାତ୍ରା କଳାକାରମାନଙ୍କ ପ୍ରତି ସରକାର ଅବହେଳା ପ୍ରଦର୍ଶନ କରୁଥିବାରୁ କାର୍ଯ୍ୟକ୍ରମରେ କ୍ଷୋଭ ବ୍ୟକ୍ତ କରାଯାଇଥିଲା। ଏନେଇ ବିଧାୟକଙ୍କୁ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା।
ଆମର ଉଦ୍ଦେଶ୍ୟ ଯେ କଳାକାର ଏତେ ପରିଶ୍ରମ କରି ଏତେ ରାତି ଅନିଦ୍ରା ହେଇକି ଲୋକଙ୍କର ସେବା କରୁଛି, କିନ୍ତୁ ଆମ ପାଇଁ ସରକାର କିଛି ବି କରୁନାହାନ୍ତି। ଆମେ ବି ଦେଖେଇଦେବୁ, ଆମର ମଧ୍ୟ ନିଜ କାମ ସହିତ ରାତିରେ ଉଜାଗର ସହିତ ଦିନରେ କିଛି ନା କିଛି ଲୋକମାନଙ୍କୁ ସାହାଯ୍ୟ ପାଇଁ କିଛି ନା କିଛି ଆମେ କାମ କଲେ ନିଶ୍ଚିତ ଆମେ ଫ୍ୟୁଚରରେ ଲାଭବାନ ହେବୁ।
କଳାକାର କର୍ମଚାରୀ ସଂଗଠନରେ ଆମର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ତ ଫାଷ୍ଟ ହେଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ବ୍ଲଡ଼ ଗ୍ରୁପିଂ, ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲା ଜଳଛତ୍ର କାର୍ଯ୍ୟକ୍ରମ ଏବଂ ଫନି ବାତ୍ୟାରେ ଯେଉଁ ଏବେ ଫନି ବାତ୍ୟା ହେଇଥିଲା, ଆମର 4ଟି ଜିଲ୍ଲାକୁ ରିଲିଫ ଯୋଗା ହେଇଥିଲା। ଆଜି ଆମେ 300ରୁ ଉର୍ଦ୍ଧ୍ୱ ରଖିଛୁ। ଯଦି ଆଉ ବି ଅଧିକ ଯଦି ବଢ଼ିଯାଆନ୍ତି ମଧ୍ୟ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ନୂଆବେଡ଼ା ପଡ଼ିଆରେ ଗୋଟିଏ କୃଷ୍ଣସାର ମୃଗ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମୃତ ହରିଣକୁ କୁକୁର ଝୁଣି ଝୁଣି ଖାଉଥିବାର ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇବା ପରେ ବନ ବିଭାଗ କର୍ମଚାରୀ ମୃତ କୃଷ୍ଣସାର ମୃଗର ଶବକୁ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଛନ୍ତି। ବହୁ ପୁରାତନ କୋରାପୁଟ ପୌର ପରିଷଦ ଅଧୀନରେ ଥିବା ଦୁମୁରିପୁଟ ସ୍ଥିତ ନିଘମାନିଗୁଡ଼ା ହାଇସ୍କୁଲର 50 ବର୍ଷ ପୂରଣ ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ 50ଟି ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ମିଳନ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ପଦ୍ମିନୀ ଦିଆନ, ବିଧାୟକ ରଘୁରାମ ପୁଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ମେଡିକାଲ କଲେଜର ଛାତ୍ର ସଂସଦର ପ୍ରଥମ ବାର୍ଷିକ ଉତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୋଗ ଦେଇଥିବା ସମସ୍ତ ଅତିଥି ଏଠାରେ ପଢ଼ୁଥିବା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ମାନବ ସେବାରେ ନିଜକୁ ବ୍ରତୀ କରନ୍ତୁ ବୋଲି ମତ ରଖିଥିଲେ। ଅତିଥି ଯେଉଁଠି ପାଠ ପଢ଼ୁଛନ୍ତି, ଯେଉଁଠି ପରିବେଶ ଏବଂ ପାଣି ପବନରେ ସେମାନେ ନିଜ କ୍ୟାରିୟର କରୁଛନ୍ତି, ସେଠାରେ କିଛି ବର୍ଷ ସେବା ପ୍ରଦାନ କଲେ ଯାଇ ପାଠପଢ଼ା ସାର୍ଥକ ହେବ ବୋଲି ମତପୋଷଣ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମିନୀ ଦିଆନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟର ବିଧାୟକଙ୍କ ସହ କୋରାପୁଟ ଏସ୍ପି ଯୋଗ ଦେଇଥିଲେ। କଟକ ଅତୋଡ଼ା ନିକଟ ପବିତ୍ର ସିଦ୍ଧକାନ୍ତି ଆଶ୍ରମ ପରିସରରେ ମା କନ୍ୟାକୁମାରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ମା କନ୍ୟାକୁମାରୀଙ୍କ ଏହି ପ୍ରଥମ ମନ୍ଦିର ମହାନଦୀ, ଚିତ୍ରପଳା ଏବଂ ସକପାଇକ ନଦୀର ତ୍ରିବେଣୀ ସଙ୍ଗମସ୍ଥଳରେ ପ୍ରତିଷ୍ଠା କରାଯାଇଛି। ମାଙ୍କର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ସହ ମାଙ୍କର ପବିତ୍ର ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ପାଇଁ 5 ଦିନ ଧରି ହୋମଯଜ୍ଞ କରାଯାଇଛି। ତେବେ ମାଙ୍କ ଦର୍ଶନ ପାଇଁ ପୁରୁଷ ଶ୍ରଦ୍ଧାଳୁ ଖୋଲା ଦେହରେ ଦର୍ଶନ କରିବାର ଏଠାକାର ବିଶେଷ ପରମ୍ପରା ରହିଛି। ଖୋଲା ଦେହରେ ମାଙ୍କ ଦର୍ଶନ କରି ଏକ ଦିବ୍ୟ ଅନୁଭୂତି ମିଳିଲା ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ଅନ୍ୟପଟେ ରାଜ୍ୟର ଏହି ପୁରାତନ ଆଶ୍ରମ ସହ ପ୍ରଥମ କନ୍ୟାକୁମାରୀ ପୀଠର କିଭଳି ଉନ୍ନତି ଏବଂ ଏ ପୀଠକୁ କିଭଳି ରାଜ୍ୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଏ ବୋଲି ସ୍ଥାନୀୟ ସାଲେପୁର ବିଧାୟକ କହିଛନ୍ତି।
ଇଏ ତ ଗୋଟେ ଏକକ କଥା, ଏଭଳି କଥା ତ ଓଡ଼ିଶାରେ କେଉଁଠି ନାହିଁ। ତେଣୁ ଆଜି ଗୋଟେ ଅଲୌକିକ ଦିବ୍ୟ ଅନୁଭୂତିର ସମୟ ଆମ ପାଇଁ।
ଏ ଗୋଟେ ଅଲୌକିକ କଥା, ବହୁତ ଆନନ୍ଦ ଲାଗିଲା। ଏଭଳିଆ କେଉଁଠି ଆମକୁ କେବେ କୁହାଯାଉନଥିଲା କେଉଁଠି ଯେ ଏଇଭଳିଆ ଯାଇକିରି ଆମେ ଖୋଲା ଦେହରେ ଦର୍ଶନ କରିବୁ ବୋଲି। ଇଏ ଆମ ପାଇଁ ଗୋଟେ ଅଲୌକିକ ଅନୁଭୂତି, ଅତି ଆନନ୍ଦର କଥା, ବିଭୋର ଲାଗୁଛି ଆନନ୍ଦ।
ଆମ ନିର୍ବାଚନ ଏବଂ ଜିଲ୍ଲାର ଏବଂ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ମାଆଙ୍କ ଆଶୀର୍ବାଦ ନେଇ ଏ ଅଞ୍ଚଳ ବିକାଶ, ରାଜ୍ୟର ବିକାଶ ହେଉ ଏବଂ ଏ ପୀଠ କେମିତି ଆଗାମୀ ଦିନରେ ଆହୁରି ଉନ୍ନତି ଘଟିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇବ, ସେ ଦିଗରେ ସରକାରଙ୍କ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସମସ୍ତଙ୍କ ସହଯୋଗ କାମନା କରିବୁ। ଏ ପୀଠକୁ ଯେମିତି ଆଗାମୀ ଦିନରେ ଏକ ପର୍ଯ୍ୟଟନ କ୍ଷେତ୍ର ହେଉ ଏବଂ ବାହାର ଆହୁରି ବିକାଶ ହେଉ, ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମାଆଙ୍କ ପାଖରେ ନିବେଦନ ଅନୁରୋଧ କରିବି, ପ୍ରାର୍ଥନା କରୁଛି।